ତ୍ରିବେଣୀ ସଙ୍ଗମରେ ବୁଡ଼ ପରେ ଆଜି ବାରାଣାସୀରେ କାଶୀ ବିଶ୍ବନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ବା ଗହଳି ଲାଗି ରହିଛି। ଭିଡ଼ ଭିତରେ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ଲଗାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଲମ୍ବା ବ୍ୟାରିକେଡର ବ୍ୟବସ୍ଥା ରହିଛି। ଭକ୍ତମାନଙ୍କର ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଏବଂ ଗତକାଲି ବି ମହାଶିବରାତ୍ରି ସମୟରେ ଯେତେବେଳେ ନାଗାସାଧୁମାନେ ଆସିକି ଦର୍ଶନ କରିଥିଲେ, 10,000 ଉର୍ଦ୍ଧ୍ୱ ନାଗାସାଧୁ ଆସି ପହଞ୍ଚିଥିଲେ ଦର୍ଶନ କରିବା ପାଇଁ ଏବଂ ସେ ସମୟରେ ବି ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା, ଯେମିତିକି ସମସ୍ତେ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଯାଇକି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବେ।